की मुस्कुराहटों पे हो निसार, किसी का दर्द मिल सके तो ले उधार, किसी के वास्ते हो तेरे दिल में प्यार, जीना इसी का नाम है।
ଚଲା ବାଟରେ ଚାଲୁ ଚାଲୁ ବହୁ ନୂଆ ମଣିଷ, ନୂଆ ମୁହଁ ଆଉ ନିଆରା ଅନୁଭୂତି। ଆଜି ସେହିଭଳି ଭେଟ ହୋଇଥିଲେ ଜଣେ ନୂଆ ମଣିଷ, ବେଶ ଯୁବକ। ମୁଣ୍ଡରେ ଥିଲା ଗାନ୍ଧୀ ଟୋପି, ଦେହରେ ଥିଲା ଧଳା ପଞ୍ଜାବୀ ଆଉ ଜିନ୍ସ, ପାଟିରେ ରଙ୍ଗ ବେରଙ୍ଗର ଆଲୋକ, ମେଲୋଡ଼ି ସଙ୍ଗୀତ। ସଙ୍ଗୀତ ଭିତରେ ମସଗୁଲ ଥିଲେ ଆଧୁନିକର ମଣିଷମାନେ। କିନ୍ତୁ ସେ ଏକ ଡାଇନିଂ ଟେବୁଲ ପାଖରେ ବସି ରହିଥିଲେ ସପତ୍ନୀକ। ବେଶ ଲୋକମାନଙ୍କ ପାଖରେ ସେ ନିଜକୁ ଆକର୍ଷିତ କରୁଥିଲେ ଆଉ ଗାନ୍ଧୀବାଦକୁ ପ୍ରଚାର କରୁଥିଲେ। ତେଣୁ ଆଜି ଯୁବକ ସମାଜ ୱେଷ୍ଟର୍ଣ୍ଣ କଲଚର ଆଡ଼େ ଗତି କରୁଥିଲା ବେଳେ ସେ ଗାନ୍ଧୀବାଦକୁ ଜାବୁଡ଼ି ଧରନ୍ତି, ଗାନ୍ଧୀଙ୍କ ଆଦର୍ଶକୁ ନେଇ ଚଳନ୍ତି ଆଉ ଗାନ୍ଧୀଙ୍କ ଆଦର୍ଶକୁ ପ୍ରଚାର ପାଇଁ ସେ ଇଏ ଗାନ୍ଧୀ ପୋଷାକ। ତେଣୁ ପଥିକ ଚ୍ୟାନେଲ ପକ୍ଷରୁ ଆମେ ତାଙ୍କୁ ଭେଟିଥିଲୁ, ତାଙ୍କର ରୁଚି ଚଳଣି ବିଷୟରେ ବୁଝିଥିଲୁ। ତେଣୁ ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ସ କରନ୍ତୁ। ଧନ୍ୟବାଦ।
વૈષ્ણવ જન તો તેને કહીએ જે પીડ પરાઈ જાણે રે. વૈષ્ણવ જન તો તેને કહીએ જે પીડ પરાઈ જાણે રે. પર દુઃખે ઉપકાર કરે તોય મન અભિમાન ના આણે રે. વૈષ્ણવ જન તો તેને કહીએ જે પીડ પરાઈ જાણે રે. સકળ લોકમાં સહુને વંદે, નિંદા ન કરે કેની રે. વાચકા મન નિશ્ચલ રાખે, ધન ધન જનની તેની રે. વૈષ્ણવ જન તો તેને કહીએ જે પીડ પરાઈ જાણે રે. સમદૃષ્ટિને તૃષ્ણા ત્યાગી, પરસ્ત્રી જેને માત રે. જિહ્વા થકી અસત્ય ન બોલે, પરધન નવ ઝાલે હાથ રે. વૈષ્ણવ જન તો તેને કહીએ જે પીડ પરાઈ જાણે રે. મોહ માયા વ્યાપે નહીં જેને, દ્રઢ વૈરાગ્ય જેના મનમાં રે. રામ નામ શું તાળી રે લાગી, સકળ તીરથ તેના તન મારે. વૈષ્ણવ જન તો તે
ନମସ୍କାର ଫ୍ରେଣ୍ଡସ୍, ମୁଁ ମାନସ ଜେନା, ପଥିକ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ମୋ ସହିତ ଅଛନ୍ତି ଦୀପକ ସାମନ୍ତରାୟ। ଗୋଟେ ପାର୍ଟିରେ ଭେଟ ହେଲା, ଯାହାକି ଆଜି ଆଧୁନିକ
ଆଧୁନିକ ଯୁଗରେ ୱେଷ୍ଟର୍ଣ୍ଣ କଲଚରକୁ ୟଙ୍ଗ ମାସ୍ ଗ୍ରହଣ କରୁଥିଲା ବେଳେ ଦୀପକ ଭାଇ ଗାନ୍ଧୀ କଲଚର, ଗାନ୍ଧୀ ଷ୍ଟାଇଲକି ଗ୍ରହଣ କରିଛନ୍ତି। ତାଙ୍କ ସହିତ ଆମେ ଦିପଦ କଥା ହେବା, ତାଙ୍କ ଷ୍ଟାଇଲକି ଟିକେ ଦେଖିବା। ଓକେ, thank you. ମୁଁ ଫ୍ରଣ୍ଟକୁ ନେବି। Okay, thank you sir. Deepak sir, ଆଜି ଆପଣଙ୍କ ସହିତ ଭେଟ ହେଲା, ବହୁତ ମୋତେ ଖୁସି ଲାଗିଲା। ଆପଣଙ୍କର ପୁରା ନାଁ କ'ଣ ଆଉ କେଉଁଠି ଆପଣଙ୍କର ଘର, ମୋତେ ଟିକେ କହିବେ?
ପୁରା ନାଁ ହେଲା ଦୀପକ କୁମାର ସାମନ୍ତରାୟ, ନିକ୍ ନେମ୍ ମୁନ୍ନା। ମୋ ଘର ନହରକଣ୍ଟା, ଭୁବନେଶ୍ୱର ଅନ୍ତର୍ଗତ।
ଆଚ୍ଛା, ଆଜି ୟଙ୍ଗ ମାସ୍, ଆପଣଙ୍କ ଏଜ୍ର ପିଲାମାନେ କଟା ଜିନ୍ସ, କଟା ବାନିୟନ ପିନ୍ଧିକି ୱେଷ୍ଟର୍ଣ୍ଣ କଲଚରକୁ ଆପଣ ଗ୍ରହଣ କରୁଛନ୍ତି, କିନ୍ତୁ ମୋତେ ଖୁସି ଲାଗିଲା ଆପଣ ଗାନ୍ଧୀ ଷ୍ଟାଇଲ, ଗାନ୍ଧୀ କଲଚରକୁ ରିସିଭ୍ କରୁଛନ୍ତି। ୟାର କାରଣ କ'ଣ?
କାରଣ କିଛି ନାହିଁ, ମୋତେ ଟିକେ ଭଲ ଲାଗେ ପୁରୁଣା ଜିନିଷଟାକୁ। ସମସ୍ତେ ତ ଆପଣ ଯେମିତି କହିଲେ, ସମସ୍ତେ ଏବେ କଟା ଜିନ୍, କଟା ସାର୍ଟ, କଟାରେ ବୁଲୁଛନ୍ତି। ତେଣୁ ଆମେ ଟିକେ ପୁରୁଣା ଜିନିଷଟାକୁ ଆପଣେଇଲେ ଆମକୁ ଦେଖିକି କେତେ ଜଣ ବି ଇନ୍ସପାୟାର ହେଇଗଲେଣି। ବୁଢ଼ାଠୁ ଟୋକା ପର୍ଯ୍ୟନ୍ତ ବହୁତ ଇନ୍ସପାୟାର ହେଇଗଲେଣି ଯେ ଏଇ ଯେଉଁ ଗାନ୍ଧୀ ଟୋପିଟି ବଢ଼ିଆ ଲାଗୁଛି। ଯେଉଁଠିକି ମୁଁ ଯାଉଛି, ମଲ୍ ଯାଏ, ସାଧାରଣ ଏରିଆକୁ ଯାଏ, ସାଧାରଣ ଘରକୁ ବି ଯାଏ, ସେମାନେ ବି ମୋତେ କହୁଛନ୍ତି ଏ ବଢ଼ିଆ ଲାଗୁଛି, ଏ କଲଚରଟା ସୁନ୍ଦର, ତୁ କେତେ କେମିତି ଆପଣେଇଲୁ ଆଉ ଏ ବୟସରେ କେମିତି ତୋର ଇଚ୍ଛା ହେଲା ଏଇ ଜିନିଷ କରିବାକୁ? ମୋତେ ଟିକେ ପୁରୁଣା ଜିନିଷ ଆପଣେଇବାକୁ ଭଲ ଲାଗେ ଆଉ ଟିକେ ହଟକେ, ମାନେ ସମସ୍ତେ ଯେଉଁଟା କରୁଥିବେ ମୁଁ ଟିକେ ସେଇଟା ଅଲଗା କରିବାକୁ ମୋତେ ଟିକେ ଭଲ ଲାଗେ। ଯେମିତି ଆପଣ ମୋତେ ଭେଟ ହେଲେ ଗୋଟେ ପାର୍ଟିରେ ଯେ ନାଇଁ ଆପଣଙ୍କୁ ଭଲ ଲାଗିଲା ଦେଖିକି, ସେଇ ଟାଇପ୍ର ମୁଁ ଟିକେ ଗ୍ରହଣ କରେ ପୁରୁଣା ଜିନିଷ।
ବହୁତ ବହୁତ ଧନ୍ୟବାଦ ଦୀପକ ଭାଇ। ଆପଣ ଏ ଗାନ୍ଧୀ ଷ୍ଟାଇଲ କି ଆପଣ ଗ୍ରହଣ କରନା, ଗାନ୍ଧୀ ବାଦ ଯୋଉ ଗାନ୍ଧୀ ଯୋଉଟା ଆଦର୍ଶ ବୋଲି ଭାବନ୍ତି, ତାକୁ ଆପଣ ରିସିଭ୍ କରନ୍ତି?
ନାଇଁ, ନିଶ୍ଚିତ ଭାବରେ, ନହେଲେ ଟୋପି ପିନ୍ଧିବି କେମିତି? ନିଶ୍ଚିତ ଭାବରେ ମୁଁ ଗାନ୍ଧୀବାଦକୁ ଆପଣାଏ। ଖାଲି ଟୋପି ପିନ୍ଧିଦେଲେ ଯେ ମାନେ ନିଜେ ଦେଖେଇବି ଏଇଆ ବୋଲି ନାହିଁ, ମୁଁ ଗାନ୍ଧୀବାଦକୁ ଆପଣାଏ। ଯେଉଁଠି ଦରକାର ଗାନ୍ଧୀବାଦ ଆପଣାଇବା କଥା ଆପଣେଇବି। ଯେଉଁଠି ଦରକାର କିଛି କଥା ମାନେ କହିବା ଦରକାର, କହିଲେ କିଛି କଥା ହେଇଯିବ, ସେଠି ବି ମୁଁ କହେ। ସେଠି ବି ଦ୍ୱିଧା ମୁଁ କରେ ନାହିଁ, ନ କହିକି ମୁଁ ଛାଡ଼େ ନାହିଁ।
ଆଚ୍ଛା, ଆପଣ ବାହାସାହା ବି ହେଇଛନ୍ତି, ବିବାହିତ?
ଆଜ୍ଞା।
ଆଚ୍ଛା, ମ୍ୟାଡ଼ାମ ମଧ୍ୟ ଆପଣଙ୍କ ଏଇ ଯୋଉ ବେଶ, ଆପଣଙ୍କର ଯୋଉ ଆଦର୍ଶକୁ ଗ୍ରହଣ କରୁଛନ୍ତି?
ଆଜ୍ଞା, ପ୍ରଥମ ପ୍ରଥମ ତାଙ୍କୁ ଲାଗିଲା କ'ଣ ଏମିତି ହେଉଛନ୍ତି, ତାପରେ ସେ ଜାଣିଲେ ନାହିଁ, ଲୋକ ପସନ୍ଦ କରୁଛନ୍ତି, ସମସ୍ତେ ଭଲ ପାଉଛନ୍ତି, ନାଇଁ ଚଳିବ। ତେଣୁକରି ମୁଁ ଯଦି ବାଇଚାନ୍ସ ତ ଗାନ୍ଧୀ କ୍ୟାପ୍ଟି ନ ପିନ୍ଧିକି ଆସିଥାଏ, ନାଇଁ ତମେ କ୍ୟାପ୍ କ'ଣ ପିନ୍ଧିନ? ତେଣୁକରି ମୁଁ ଖୁସି ହେଇଯାଏ, ଯାହା ହଉ ସିଏ ବି ଗ୍ରହଣ କଲା, ନାଇଁ ଏଇଟା ଜିନିଷଟା ଭଲ ଲାଗୁଛି, ଗ୍ରହଣ କଲା।
ବହୁତ ବଢ଼ିଆ, ବହୁତ। ପିଲାପିଲି ଆପଣ କ'ଣ?
ଗୋଟେ ପୁଅ ଆଜ୍ଞା।
କ'ଣ କରନ୍ତି?
ସେ ପାଠ ପଢ଼େ, ହାଇଟେକ୍ ପବ୍ଲିକ ସ୍କୁଲରେ ଫିଫ୍ଥ କ୍ଲାସ୍ ପାଠ ପଢ଼ୁଛି।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ପେଶାରେ ଜଣେ ବିଜନେସମ୍ୟାନ୍ ଆଉ ରାଜନୀତି ବି ମୁଁ କରୁଛି।
ରାଜନୀତି ବି କରନ୍ତି?
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ। ରାଜନୀତି ହିଁ ଦେଶକୁ ଗଠନ କରିପାରିବ। ଆପଣ ମଧ୍ୟ ସେ ରାଜନୀତିକି ବି ଆପଣେଇଛନ୍ତି। ଆଉ ମୁଁ ଭାବୁଛି ଗାନ୍ଧୀଙ୍କ ଆଦର୍ଶକୁ ଆପଣ ଗ୍ରହଣ କରନ୍ତୁ। ଆଉ ଆପଣଙ୍କ ଏଇ ଯେଉଁ ଟୋପି ପାଇଁ ଗୋଟେ ସାଧାରଣ ମଣିଷ ଗୋଟେ ରେସପେକ୍ଟ ଆସିଯାଏ। ଏ ପାର୍ଟିରେ ବହୁତ ବଡ଼ ବଡ଼ ଲୋକ, ବହୁତ ୱେଷ୍ଟର୍ଣ୍ଣ କଲଚର, କିନ୍ତୁ ମୁଁ ସେତେ ଆଟ୍ରାକ୍ଟ ହେଇନଥିଲି। ଆପଣ ଏ ଟୋପି ପାଇଁ ଆଉ ମୁଁ ଆଟ୍ରାକ୍ଟ ହେଲି, ତେଣୁ ମୁଁ ଆପଣଙ୍କ ସହିତ ଗୋଟେ ଇଣ୍ଟରଭ୍ୟୁ ବି ନେଇଛି। ଆଉ ମୁଁ ଭାବୁଛି ଆପଣଙ୍କର ମଧ୍ୟ ଆଦର୍ଶକୁ, ଗାନ୍ଧୀଙ୍କ ଆଦର୍ଶକୁ ନେଇକରି ଆପଣ ବହୁତ ଆଗକୁ ଚାଲନ୍ତୁ। ତେଣୁ ବହୁତ ବହୁତ ଧନ୍ୟବାଦ। ପୁଣି କେବେ ଭେଟ ହେବା, ଆପଣଙ୍କର ଲାଇଫ ଷ୍ଟାଇଲ୍ କେତେବେଳେ ଏ ବିଷୟରେ ଗୋଟେ ଆମର ପଥିକ ଚ୍ୟାନେଲ ମଧ୍ୟ ଆମେ କଭରେଜ ଦେବା।
ମୁଁ ଏ ପଥିକ ଚ୍ୟାନେଲକୁ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ନିବେଦନ କରୁଛି, ଏ ପଥିକ ଚ୍ୟାନେଲର ସବସ୍କ୍ରାଇବର ଆପଣ ହୁଅନ୍ତୁ ଓ ଲାଇକ୍ ସେୟାର ମଧ୍ୟ କରନ୍ତୁ। ମୋ ଭାଇର ଏଇ ଚ୍ୟାନେଲଟିକୁ ଯେମିତି ଆଗକୁ ଆଗକୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଗକୁ ଆଗକୁ ଯାଉ, ମୁଁ ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ଆଉ ସମସ୍ତ ଦର୍ଶକଙ୍କୁ ମୁଁ କହୁଛି, ମୋର ପଥିକ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରନ୍ତୁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। Thank you, thank you ଭାଇ, thank you.